ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବହୁତ ଜଣ ଅଛନ୍ତି ମଟନ୍ ଖାଆନ୍ତି, କିନ୍ତୁ ସେମାନଙ୍କୁ ମଟନ୍ ବି ପସନ୍ଦ ନଥିବ। ଅଣ୍ଡା ଖାଆନ୍ତି, ଅଣ୍ଡା ବି ପସନ୍ଦ ନଥିବ। ଏମିତି କେବେ ମୋ ଷ୍ଟାଇଲରେ ଥରେ ବନେଇଛନ୍ତି କି? ଦେଖନ୍ତୁ, ଯଦି ଆପଣଙ୍କୁ ଇଚ୍ଛା ଆସୁଥିବ ବେଳେବେଳେ ଖାଇବା ପାଇଁ, ତାହେଲେ ଏହିପରି ଭାବରେ ବନେଇ ନିଶ୍ଚିନ୍ତ ଖାଆନ୍ତୁ। କାହିଁକି ନା ଆପଣ ମଟନ୍ ଜାଗାରେ ଅଣ୍ଡାରେ ତା ଦେହରେ ପକାଇ ଦେଇକି ତାକୁ ଝୋଳ କରିକି ବି ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଭାବରେ ସେମିତି ହିଁ ଟ୍ରାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ମଟନ୍ ପାଇଁ ମୁଁ ସବୁ ଜିନିଷ ମସଲା ହିଁ ପ୍ରିପେୟାର କରିଦେଇଛି। ମଟନ୍ 800 ଗ୍ରାମ ଅଛି। ତା ଦେହରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଯେଉଁ ଦେବେ, ଆପଣ ରାଗ ଅନୁସାରେ ଦେବେ। ଧନିଆ ପାଉଡ଼ର 1 ଚାମଚ, ଜିରା 1 ଚାମଚ ଆଉ ରସୁଣ ଟିକେ ଅଧିକ ଦେବେ, 4-5ଟା ରସୁଣ। ତା ଦେହରେ ଟିକେ ପାଣି ଦେଇକି ଚିକଣ କରିକି ବାଟିଦେବେ। ଏଇ ମସଲାକୁ ଆପଣ ଅଧା ଅଧା କରିଦେବେ, କାହିଁକି ନା ସେଇ ମସଲାରେ ଟିକେ ଟମାଟୋ ଦେଇକି ବାଟିବେ, ଯାହାଫଳରେ କି ମଟନ୍ର କଲର୍ଟା ବହୁତ ସୁନ୍ଦର ଆସିବ। କିଛି କାଶ୍ମୀରୀ ରେଡ଼୍ ଚିଲି ନ ପକାଇଲେ ବି ସେମିତି ମସଲାଟାକୁ ଆପଣ ନିଶ୍ଚିନ୍ତ କରିବେ, ଦେଖିବେ କେତେ ସୁନ୍ଦର ଦିଶିବ କଲର୍ଟି। ତାପରେ ଆଳୁକୁ ଟିକେ ଭାଜି ଦେଇଥିଲି। ସେଇ ଯେଉଁ ତେଲ ଥିଲା, ସେଇଥିରେ ଗୋଟା ଗରମ ମସଲା, ତେଜପତ୍ର ପକାଇକି ପିଆଜଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଯେତେ ପିଆଜଟା ଭାଜିବେ, ସେତେ ଟେଷ୍ଟ ଲାଗିବ। ଯେତେବେଳେ ପିଆଜଟା ପୁରା ଭଲ ଭାବରେ ଭାଜି ହେଇଯିବ, ସେତେବେଳେ ଯେଉଁ ମସଲାଟା ଆମେ କାଢ଼ିଥିଲେ, ସେଇଟାକୁ ହିଁ ପକାଇ ଦେଇଛି। ସେଇ ମସଲାଟାକୁ ଆଗେ ଭାଜିବେ। 2-3 ମିନିଟ୍ ଭାଜି ସାରିଲା ପରେ ତା'ର ମସଲାର ରସୁଣର ବାସ୍ନା ଟିକେ ଯେତେବେଳେ କମିଯିବ, ସେତେବେଳେ ଆପଣ ସେଇ ଯେଉଁ ଟମାଟୋ ପକାଇକି ବାଟିଥିଲି, ସେଇଟାକୁ ବର୍ତ୍ତମାନ ମୁଁ ଦେଇଦେଇଛି। ଦେଖନ୍ତୁ, ସେଇ ମସଲାଟା ଦେଇ ଦେଇକି ସେଇ ତେଲ ଦିହରେ ପିଆଜଟା ହେଇଯାଇଥିଲା, ସେ ମସଲାଟା ବି ହେଇଯାଇଛି। ଏଇ ମସଲାଟା ଯେତେବେଳେ ପଡ଼ିକି କଷାଯିବ, ସେତେବେଳେ ତା'ର କଲର୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କୁ ଲାଗିବ ଯେ ଯେପରି ମାନେ କାଶ୍ମୀର ରେଡ଼୍ ଚିଲି ପଡ଼ିଲେ ଯେପରି କଲର୍ଟା ଆସେ, ସେଇ ଟାଇପ୍ର ହିଁ ଦିଶିବ। କିନ୍ତୁ ଏଥିରେ କିଛି କାଶ୍ମୀର ରେଡ଼୍ ଚିଲି ପକାଇବା ଦରକାର ନାହିଁ, ସେ ଅଟୋମେଟିକ୍ ପୁରା ରେଡ଼୍ କଲର୍ ହିଁ ଆସିଯିବ। ତାପରେ ମସଲା 10 ମିନିଟ୍ ଭାଜିଦେବେ। ଭାଜି ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବେ। ଦେଇଦେଇକି ତାକୁ ପୁରା ଭଲ ଭାବରେ କଷିବେ। ପୁରା ଯେମିତି କଷିବେ ଯେ ଯେମିତି ତଳୁ ନ ଲାଗିବ, ଦେଖି ଦେଖିକି ଆପଣ କଷିବେ। ଆଉ ପୁରା ରହି ରହି ଟାଇମ୍ ଲାଗିବ। ତାକୁ ଭଲ ଭାବରେ କଷିକି ତା'ର ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ କଷି ଚାଲିବେ। ଆପଣ ଦେଖନ୍ତୁ, ମସଲାର କଲର୍ କେତେ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଜାଣିପାରୁଥିବେ। 10 ମିନିଟ୍ ପରେ ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ପୁରା କଲର୍ ଚେଞ୍ଜ ହେଇଯାଇଛି। ସେଇ ଷ୍ଟେଜ୍ରେ ମଟନ୍କୁ ମୁଁ ଧୋଇକି ରଖିଦେଇଥିଲି, ତାକୁ ଏଇଥିରେ ପକାଇ ଦେଇକି କଷୁଛି। ତାକୁ ଯେତେବେଳେ କଷିବେ ନା, ପୁରା ସବୁ ଜିନିଷ ମସଲାଟା ଦେଖିବେ ଯେମିତି ମଟନରେ ସବୁ ମଟନରେ ଲାଗିଯାଉଛି। ପୁରା ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଇକି ଆପଣ ନିଜେ ଜାଣିପାରିବେ ପୁରା ଭଲ ଭାବରେ ଯେତେବେଳେ ସାଇଡ଼୍ରେ ଯାହା ବି ହେଲା, ଆପଣ ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ତାକୁ ଆପଣ ଆସ୍ତେ ଆସ୍ତେ କଭର୍ କରି କରିକି ତାକୁ କଷିବେ। ପୁରା ମାନେ ମଟନ୍ରୁ ଯେଉଁ ପାଣିଟା ବାହାରିବ ନା, ସେ ପାଣିଟା ହେଲା ମେନ୍। ଆପଣ ଆଦୌ ପାଣି ଦେବେ ନାହିଁ। ତାକୁ ପୁରା ସ୍ଲୋ କରିଦେବେ, ମାନେ କଭର୍ କରୁଥିବେ, କାଢ଼ୁଥିବେ, ଏହିପରି ଭାବରେ ରହି ରହି ଆପଣ କଷୁଥିବେ। ଆପଣ ନିଜେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ମଝିରେ ମଝିରେ ତାକୁ ରହି ରହି କଷୁଥିବେ। ଏଇ ମଟନ୍ରୁ ଯାହା ପାଣି ବାହାରୁଥିବ, ସେଇଥିରେ ହିଁ ସେ ସିଝି ଯାଉଥିବ। ତାପରେ ଆଳୁ ପକାଇଦେବେ। ଆଳୁ ପକାଇକି ସେଇଥିରେ ହିଁ କଷି ଚାଲିବେ। ସେଇ ମଟନ୍ ଯେଉଁ ପାଣି ବାହାରିଥିବ, ଆଳୁ ମସଲା ସେଇଥିରେ ହିଁ କଷୁଥିବେ। ଏପର୍ଯ୍ୟନ୍ତ କିଛି ବି ପାଣି ଦେବେନି, କିନ୍ତୁ ଗରମ ପାଣି ଆପଣ କରିଥିବେ ଦେବା ପାଇଁ। ଏଇସବୁ ଜିନିଷ ଭଲ ଭାବରେ କଷି ହେଇସାରିଲା ପରେ ତାପରେ ଆପଣ ଗରମ ପାଣି ଯେତିକି ଦେବା କଥା ଦେବେ। ବର୍ତ୍ତମାନ ତାକୁ 5-7 ମିନିଟ୍ ଲେଖା, 2 ମିନିଟ୍ ଲେଖା ଛାଡ଼ି ଦେଉଥିବେ। ତାକୁ ଟିକେ ଟିକେ କଷୁଥିବେ। ସେ ପୁରା ମସଲା ଭଲ ଭାବରେ କଷିଯିବ, ଆଳୁ ବି ପୁରା ସିଝିଯିବ। ଆପଣ ନିଜେ ଟିକେ ଟିକେ ପିତା ପାତିଆ ମାରିକି ଦେଖି ଦେଉଥିବେ, ସେ ଯେମିତି ମଟନ୍ ସିଝିଲା କି ନାହିଁ, ଆଳୁ ହେଲା କି ନାହିଁ, ଟିକେ ଦେଖି ଦେଉଥିବେ। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଟିକେ ମଟନ୍ ମସଲା ଦେଇଦେବେ। ଆପଣଙ୍କ ପାଖରେ ଯଦି ନଥିବ ମଟନ୍ ମସଲା, ଘରେ ବି ଆପଣ ବନେଇକି ତାକୁ ଟିକେ ଦେଇପାରିବେ। ଦେଇ ଦେଇକି ସେଇ ମସଲା ଗୁଣ୍ଡକୁ ଆପଣ ଦେଇକି ଭଲ ଭାବରେ ଏଇ ମସଲା ଦେହରେ ହିଁ କଷିବେ। ମଟନ୍କୁ ମସଲାଟା ଦେଲେ ଟିକେ ଭଲ ବାସ୍ନା ଆସିଥାଏ, ସେଥିପାଇଁ କହିଲି। ତାପରେ ଉଷୁମ ପାଣି ଯେଉଁ କରିଥିଲି, ସେଇଥିରୁ ଅଧ ଗ୍ଲାସଟେ ଦେଇଦେଇଛି। ଏଇ ଉଷୁମ ପାଣି ଦେଇ ଦେଇକି ଆପଣ ତାକୁ ସେମିତି ଲଗାତାର ଭାବରେ କଷି ଚାଲିଥିବେ। ଥଣ୍ଡା ପାଣି କେବେ ବି ଦେବେ ନାହିଁ, ନହେଲେ ମଟନ୍ଟା ଟାଣ ରହିଯିବ। ଉଷୁମ ପାଣି ଦେଇକି ତାକୁ ଟିକେ ଟିକେ କଷୁଥିବେ ଲଗାତାର ଭାବରେ। ବର୍ତ୍ତମାନ ପୁଣି 5-7 ମିନିଟ୍ ପରେ ଆଉ ଟିକେ ଦେଖାଇ ଦେଉଛି। ଏପରି ଲଗାତାର କଷି ଚାଲିଥିବେ, ଯାହାଫଳରେ କି ମଟନ୍ଟା ସିଝିଯିବ, ଆଳୁ ବି ସିଝିଯିବ। ତାପରେ ଏଇ ଷ୍ଟେଜ୍ରେ ଅଣ୍ଡା ଟିକେ ଭାଜିକି ଦେଇ ଦେଇଥିବେ, ସେଇ ଅଣ୍ଡାକୁ ବି ସେଥିରେ ମିଶାଇ ଦେବେ। ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ନିଶ୍ଚିନ୍ତ ଖାଆନ୍ତୁ। ସମସ୍ତେ ଭାବୁଥିବେ ମଟନ୍ ସହିତ ଅଣ୍ଡାଟା ଗୋଟେ କ'ଣ, କିନ୍ତୁ ସେଇଟା ହିଁ ତା'ର ଝୋଳଟା ନିଶ୍ଚିନ୍ତ ଆପଣ ଧରି ଖାଇଲେ ହିଁ ଜାଣିବେ। ବହୁତ ଟେଷ୍ଟ ଲାଗିବ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହିପରି ଭାବରେ ତାକୁ ମିଶାଇ ଦେବେ।
ମିଶାଇ ଦେଇକି ସେ କଷି ହେଲା ପରେ, ତା'ର ପାଣି ଅଂଶ ଟିକେ ମରିଗଲା ପରେ ଆପଣ ଜାଣିପାରିବେ ଯେ ପୁରା କଷି ହେଇଗଲା, କଲର୍ ବି ଚେଞ୍ଜ ହେଇଗଲାଣି। ସେତେବେଳେ ଆପଣ ସେ ଯେଉଁ ଉଷୁମ ପାଣି କରିଥିଲି, ତାକୁ ସବୁ ଦେଇ ଦେଇଥିଲି। ଆପଣ ଏହିପରି ଭାବରେ ଦେଇ ଦେଇକି ତାକୁ ଭଲ ଭାବରେ ମିଶାଇକି 10 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟିବାକୁ ଛାଡ଼ିଦେବେ। ସେ ଯେତେବେଳେ ଭଲ ଭାବରେ ପୁରା ଫୁଟିଯିବ, ସେତେବେଳେ ଆପଣ ନିଜେ ଜାଣିପାରିବେ, ତା'ର କଲର୍ ଚେଞ୍ଜ ହେଇଥିବ, ସବୁ ଜିନିଷ ଆପଣ ଦେଖିଦେବେ। ଏମିତି ଅଧା ଘୋଡ଼େଇକି ତାକୁ ଟିକେ ସ୍ଲୋ କରିଦେବେ। ତାପରେ ଆପଣ କିଛି କଟା ଧନିଆ ପତ୍ର ପକାଇଦେବେ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।
ତୁ ଖାଇବୁ?